Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ +3 first semester JE political ସାଇନ୍ସର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଗରୁ କହି ରଖୁଛେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମର ଏଠି ପ୍ରଥମ କ୍ୱେଶ୍ଚିନ୍ ଆସିଗଲା, ନାରୀବାଦ ବା ବାମବାଦ କହିଲେ କ'ଣ ବୁଝ? What do mean by feminism? Answer ହେଇଯିବ, ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରିଥାଏ, ତାହାକୁ ନାରୀବାଦ ବା ବାମବାଦ କୁହାଯାଏ। ନାରୀବାଦ ଏକ ପଦ୍ଧତିକୁ ଦର୍ଶାଏ, ଯାହା ସମଗ୍ର ବିଶ୍ୱରେ ନାରୀର ଶୋଷଣ ଏବଂ ପୁରୁଷଠାରୁ ନ୍ୟୁନ ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ପ୍ରଶ୍ନ, ନାରୀବାଦର ଉତ୍ପତ୍ତି ସମ୍ବନ୍ଧରେ ଦର୍ଶାଅ। Mention about the origin of feminism. Answer, ଫରାସୀ ଦାର୍ଶନିକ ଚାର୍ଲସ ଫୋରିୟର 1837 ମସିହାରେ ନାରୀବାଦ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ। ନାରୀବାଦର ବୀଜ ପ୍ରଥମେ ଖ୍ରୀଷ୍ଟିଆନ ଡି ପିସାଙ୍କ Vow of the City of Ladies ପୁସ୍ତକରେ ଅଙ୍କୁରୋଦ୍ଗମ ହୋଇଥିଲା ଏବଂ ବିଧିବଦ୍ଧ ଭାବେ ନାରୀବାଦର ଉତ୍ପତ୍ତି ମ୍ୟାରି ୱୋଲଷ୍ଟନକ୍ରାଫ୍ଟଙ୍କ ପୁସ୍ତକ Vindication of the Rights of ଓମେନରେ 1792 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ତାପରେ ପ୍ରଶ୍ନ, ଲିଙ୍ଗ ସମ୍ବନ୍ଧୀୟ ଭୂମିକା କହିଲେ କ'ଣ ବୁଝ? What do mean by gender based role? Answer ହେଇଯିବ, ଲିଙ୍ଗ ସମ୍ବନ୍ଧୀୟ ଭୂମିକା କହିଲେ ବ୍ୟକ୍ତିର ସାମାଜିକ ଓ ସଂଗଠନ ଭୂମିକାକୁ ନେଇ ପୁରୁଷ ଓ ନାରୀ ସମ୍ପର୍କକୁ ବୁଝାଇଥାଏ। ଏହା ପୁରୁଷ ନାରୀ, ବାଳକ ବାଳିକା, ନାରୀ ନାରୀ, ପୁରୁଷ ପୁରୁଷ ଏବଂ ପୁରୁଷ ପୁରୁଷ ମଧ୍ୟରେ ରହିଥିବା ସମ୍ପର୍କକୁ ଆଲୋଚନା କରିଥାଏ। ଏବଂ ଫ୍ରେଣ୍ଡସ୍, ଏ ହେଲା ଆପଣ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକୁ ମୁଁ ନିଜେ ଲେଖିଛି। ଦେଖନ୍ତୁ କ'ଣ ରହିଅଛି। ଆନ୍ସର୍, ନାରୀବାଦ କ'ଣ ଦର୍ଶାଅ। ଏହାର ଆନ୍ସର୍ ଆମେ ଉପରେ ଦେଖିଥିଲେ, ନାରୀବାଦ ବା କ'ଣ, ନାରୀବାଦ ବା ବାମବାଦ କହିଲେ କ'ଣ କୁହାଯାଏ। ତାପରେ ପ୍ରଶ୍ନ, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ କ'ଣ? 3 ନମ୍ବର, ଜାଗତୀୟ ନାରୀବାଦ କ'ଣ? ତା ପ୍ରଶ୍ନ, ବୈଦିକ ସମାଜରେ ନାରୀର ସ୍ଥାନ କ'ଣ ଥିଲା? ତା ପ୍ରଶ୍ନ, ଭାରତରେ କେବେ ମହିଳାମାନଙ୍କ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା? ତା ପ୍ରଶ୍ନ, ସ୍ୱୟଂସିଦ୍ଧା କ'ଣ? ତା ପ୍ରଶ୍ନ, ବଳ ପ୍ରୟୋଗ ବିବାହ କ'ଣ? 8 ନମ୍ବର ପ୍ରଶ୍ନ, ନାରୀ ସଶକ୍ତିକରଣ କହିଲେ କ'ଣ? 9 ନମ୍ବର, ବାଲ୍ୟ ବିବାହ କ'ଣ? 10, ଅଣପାରିଶ୍ରମିକ କାର୍ଯ୍ୟ କ'ଣ? 11, ଅଦୃଶ୍ୟ କାର୍ଯ୍ୟ କ'ଣ? 12, ପାରିବେଶିକ ନାରୀବାଦ କ'ଣ? ଏହାସବୁ ଆପଣଙ୍କ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କ 3 ମାର୍କରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିପାରେ, ତେଣୁ ଆପଣମାନେ ଭଲ ଭାବରେ ଏ କ୍ୱେଶ୍ଚିନ୍କୁ ପଢ଼ି ନେବେ। ତାପରେ ପ୍ରଶ୍ନ, ସମାଜବାଦ ନାରୀବାଦ କ'ଣ? ଏହାର ଆମେ ଆନ୍ସର୍ ଆଗ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଛେ, ଆପଣ ଯାଇ ସେ ଭିଡ଼ିଓଟିକୁ ଦେଖିପାରନ୍ତି। ତାପରେ ପ୍ରଶ୍ନ, ଭାରତରେ ମହିଳାଙ୍କ ସମ୍ପତ୍ତିଗତ ଅଧିକାର କ'ଣ? 15 ନମ୍ବର, ଲିଙ୍ଗଗତ ଶ୍ରମ ବିଭାଜନ କ'ଣ? ତାପରେ ପ୍ରଶ୍ନ, ମାତୃକେନ୍ଦ୍ରିକ ପରିବାର, ଏହାକୁ ସଂକ୍ଷେପରେ ବର୍ଣ୍ଣନା କରିବା ପାଇଁ ସେ କ୍ୱେଶ୍ଚିନ୍ ଦେଇଥିବ, ଆପଣମାନେ କରିବେ। ତାପରେ ପ୍ରଶ୍ନ, ମ୍ୟାରି ୱୋଲଷ୍ଟନକ୍ରାଫ୍ଟ। ତାପରେ ପ୍ରଶ୍ନ, ଲିଙ୍ଗ ଓ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଅ। ତାପରେ ପ୍ରଶ୍ନ, ନାରୀବାଦର ବିଭିନ୍ନ ପର୍ଯ୍ୟାୟ ସମ୍ବନ୍ଧରେ ଆଲୋଚନା କର। ଏସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, ଭଲ ଭାବରେ ପଢ଼ିବେ, ଏଥିରୁ ନିଶ୍ଚୟ ଆସିପାରେ। ତାପରେ ପ୍ରଶ୍ନ, ସର୍ବସାଧାରଣ ଓ ଘରୋଇ ମହିଳା ସମ୍ବନ୍ଧରେ ଟିପ୍ପଣୀ ଲେଖ। ତାପରେ ପ୍ରଶ୍ନ, ଉଦାରବାଦୀ ଓ ସମାଜବାଦୀ ନାରୀବାଦ ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଅ। ତାପରେ ପ୍ରଶ୍ନ, ଭାରତୀୟ ସାମାଜିକ ସଂସ୍କାର ଆନ୍ଦୋଳନର ନାରୀଙ୍କ ଭୂମିକା ସମ୍ବନ୍ଧେ ବିଶ୍ଳେଷଣ କର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।